ଏ ଶ୍ରାବଣ ମାସରେ ଲୋକ କ'ଣ ଆମିଷ ଛାଡ଼ି ଦେଇଛନ୍ତି। ଆମିଷ ନ ଖାଇ ମୁଁ ଶୁଖିଗଲିଣି। ଯାଉଛି ଦେଖେ କେଉଁଠି ଆମିଷ ଖାଇବାକୁ ମିଳିବ। ଆରେ, ମୁଁ ଏବେ ଯିବି କୁଆଡ଼େ? ଚାରିଆଡ଼େ ଖାଲି ଜଙ୍ଗଲ। ଏଇ ଆଗରେ ଗୋଟେ ଘର ଦିଶୁଛି, ଯାଏ ତା ପାଖକୁ। ଆରେ, ଏ କାହାର ଘର? ଦେଖେ, କାହିଁ କେହି ନାହାନ୍ତି ତ? ଯାଏ ଭିତରକୁ, ଦେଖେ କ'ଣ ଖାଇବାକୁ ଅଛି କି ନାହିଁ। ଆରେ ହଁ ତ, ଖାଇବାକୁ ଅଛି। ଆଗେ ମୁଁ ଖାଇଦିଏ। ଓଃ, ପେଟ ପୁରା ଶାନ୍ତି ହୋଇଗଲା। ଏବେ କ'ଣ କରିବି? ଯାଏ କେଉଁଠି ଲୁଚିଯିବି।
ଲା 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 ଲା। ଆରେ, ମୋ ଖାଇବା ଗଲା କୁଆଡ଼େ? କିଏ ବୋଧେ ଖାଇ ଦେଇଛି। ଏବେ ମୁଁ କ'ଣ ଖାଇବି? ମୋତେ ପୁଣି ଶିକାର କରିବାକୁ ପଡ଼ିବ। ଯାହା ହଉ, ମୋତେ ଶିକାର ମିଳିଗଲା। ୟାକୁ ଘରକୁ ନେଇ ଅଧେ ଖାଇ ଆଉ ଅଧେ ରାତି ପାଇଁ ରଖିଦେବି। ଓହୋ, ଏବେ ଖାଇବା ସରିଲା। ଏବେ ଯାଏ ଟିକେ ଶୋଇପଡ଼େ।
ବିଲୁଆ ଶୋଇପଡ଼ିଲା। ଯାଏ, ଯେଉଁ ଅଧେ ଖାଇବା ରଖିଛି ତାକୁ ଖାଇଦେବି। ଏବେ ଯାଏ ପୁଣି ଲୁଚିଯିବି।
ଓଃ, ଏତେବେଳେ ଯାଏ ଶୋଇପଡ଼ିଲି, ରାତି ହୋଇଗଲାଣି। ଯାଏ ଖାଇବା ରଖିଥିଲି ଖାଇନେବି। ଆରେ, ମୋ ଖାଇବା ପୁଣି କିଏ ଖାଇ ଦେଇଛି? କିଏ ଆସି ମୋ ଖାଇବା ଖାଇଦେଉଛି? ମୁଁ କିଛି ବୁଝିପାରୁନି। ନା, ମୋତେ ଦେଖିବାକୁ ହେବ କିଏ ମୋ ଖାଇବା ଖାଉଛି। ହଉ, ଯାଏ ମୁଁ ଏବେ ଶୋଇପଡ଼େ। ଓଃ, ମୋତେ ପ୍ରବଳ ଭୋକ କଲାଣି। ଏମିତିରେ ବି କାଲି ରାତିରେ ଖାଇନି। ମୋତେ ଜଲ୍ଦି ଶିକାର ଖୋଜିବାକୁ ହେବ। ମୁଁ ଯାଏ।
ବିଲୁଆ ତ ଏବେ ଶିକାର କରିବାକୁ ଚାଲିଗଲା। ତା ଘରେ ଆଉ କିଛି ଖାଇବାକୁ ନାହିଁ। ମୁଁ ଏବେ କ'ଣ କରିବି? ବିଲୁଆ ଆସିବା ଯାଏ ଅପେକ୍ଷା କରିବି।
ଲା ଲା ଲା।
ଏଁ, ବିଲୁଆ ଆସିଗଲା। ମୁଁ ଯାଏ ଲୁଚି ପଡ଼ିବି।
ଓଃ, ଆଜି କେତେ କଷ୍ଟରେ ଶିକାର ମିଳିଲା। ହଉ, ମୁଁ ଆଗେ ଖାଇଦିଏ। ଆରେ, ମୋ ଖାଇବା କିଏ ଖାଇଯାଉଛି? ତାକୁ ପାନେ ନଦେଲେ ହବନି। ଏମିତିରେ ସବୁ ଖାଇବା ତ ଖାଇଦେଇଛି। ଯାଉଛି ହଗିକି ରଖିଦେବି। ସେ ଯେତେବେଳେ ଖାଇବ ବଢ଼ିଆ ମଜା ହବ। ଆଉ ଯାଉଛି ଏବେ ମିଛୁଟାରେ ଶୋଇପଡ଼ିବି।
ବିଲୁଆ ବି ଶୋଇଯାଇଛି। ଯାଉଛି, କ'ଣ ଖାଇବାକୁ ରଖିଛି ଶୀଘ୍ର ଶୀଘ୍ର ଖାଇଦେବି। ଉଠି ପଡ଼ିଲେ ଖାଇପାରିବିନି। ଛି ଛି, ଥୁ ଥୁ ଥୁ, ଇଏ କ'ଣ ଗୁଆ ଗୁଡ଼ାକ ନା କ'ଣ?
କ'ଣ ହେଲା, ପାଇଲୁ ପାନେ? ଲୁଚି ଲୁଚି ଆସି ମୋ ଖାଇବା ଖାଉଥିଲୁ ନା? ଘଇତା ଛାଡ଼ି ବିଲେଇ ପାଇଲୁ ପାନେ।
ବାଡ଼ି ବସା ବିଲୁଆ ମତେ ଗୁଆ ଖାଇଦେଲା, ଛାଡ଼ିବିନି।